ଜୟ ଶ୍ରୀରାମ। ଦେଖିବ, ବହୁତ ଜାଗାରେ ଲେଖା ହେଇଛି ଯେ ସଦଗୁରୁ ଯଦି ମାରେ ଗୋଇଠା ଅନ୍ଧାର ଘରରେ, ତାହେଲେ ଏଇ ଯେଉଁ ସଦଗୁରୁ ଯେଉଁ ଗୋଇଠା ମାରିବା ଆଉ ଅନ୍ଧାର ଘରେ ବଇଠା ଜଳିବା, ଆର ଆକ୍ଷରିକ ଅର୍ଥ କ'ଣ? ଅନ୍ଧାରରେ ଅଜ୍ଞାନତାକୁ ଅନ୍ଧକାର କୁହାହେଇଛି। ତେଣୁ ସୃଷ୍ଟିଟାକୁ ସେ ଅଜ୍ଞାନତାରେ ପକେଇଛନ୍ତି। କେଉଁଥିରେ? ଅବିଦ୍ୟା, ଅସ୍ମିତା ଆଦି। ହଁ, ତେଣୁ ଅବିଦ୍ୟାର ଆକ୍ଷରିକ ଅର୍ଥ ହେଉଛି ଅଜ୍ଞାନତା। ଅଜ୍ଞାନତାରୁ ମୋହ ସୃଷ୍ଟି ହୁଏ। ଅବିଦ୍ୟା, ଅସ୍ମିତା, ଅସ୍ମିତାର ଅର୍ଥ ହେଉଛି ମୋହ, ହେଲା ନା ନାହିଁ? ଅଜ୍ଞାନତା ଥିବାରୁ ମୁଁ ମୋହରେ ରହୁଛି, ମୋହର ଥିବାରୁ ମୋତେ ଦ୍ୱେଷ ଆସୁଛି, ରାଗ ଆସୁଛି, ରାଗ ଆସେ ଦ୍ୱେଷ ଆସୁଛି, ଆଉ ମୋତେ ମୃତ୍ୟୁ ଭୟ ଆସୁଛି, ହେଲା ନା ନାହିଁ? ତା ମୂଳଟା ହେଲା ଅବିଦ୍ୟା ବା ଅଜ୍ଞାନତା। ସେ ସଦଗୁରୁ ମିଳିଗଲେ, ସାଧନା ଗୁରୁ କଥା କହିନାହାନ୍ତି, ସଦ୍ଗୁରୁ। ସଦ୍ଗୁରୁ ଅର୍ଥ ସତ୍କୁ ଜାଣିଥିବା ଗୁରୁ ବା ବ୍ରହ୍ମକୁ ଜାଣିଥିବା ଗୁରୁ ଯଦି ସେ ତୁମକୁ ଦୀକ୍ଷା ଦେଇଦେବେ, ଗୋଇଠା ମାରିବା ମାନେ କହିନାହାନ୍ତି ଯେ ଯଦି ସେ ତୁମକୁ ହାତ ମାରିଦେବେ ତାହେଲେ ତୁମର ଏ ଯେଉଁ ଅଜ୍ଞାନତା ପଳେଇଯିବ। କେତେ ଜନ୍ମ ନା କୋଟି କୋଟି ଜନ୍ମରେ ଯେଉଁ ଅଜ୍ଞାନତାକୁ ନେଇ ଯେଉଁ କର୍ମଫଳ ପାଉଥିଲ, ସେ ଧର୍ମ ସୁଖ ହେଉ ବା ଦୁଃଖ ହେଉ ବା ମାୟା ସଂସାରରେ ରହିଥିଲ, ସେ ଫଳରୁ କ'ଣ ହେଇଯିବ? ବାଦ ପଡ଼ିଯିବ। ତୁମକୁ ଆଉ ସେଠି ବୁଝିବାକୁ ପଡ଼ିବନି ଯେ ମୋତେ ସାଧିବାକୁ ଦିଏଲେ। ସାଧନା ତ ସାଧନା ଗୁରୁ ଦେବେ, କିନ୍ତୁ ସଦ୍ଗୁରୁ ଯଦି ହାବୁଡ଼ି ଯିବେ, ତାଙ୍କ ହାତ ସ୍ପର୍ଶରେ ପଶୁ ବି ବ୍ରହ୍ମ ପ୍ରାପ୍ତି ହେଇଯିବ। ବୁଝିଗଲା ନା? ସାମାନ୍ୟ ମଣିଷ କଥା ତ ଛାଡ଼, ମଣିଷ ଭିତରେ ପାପୀ କଥା ତ ଛାଡ଼, ଯେତେ ପାପ କରୁ ବା ଯେତେ ଯାହା ସେ ପୁଣ୍ୟ କରିଥାଉ, କିନ୍ତୁ ସଦ୍ଗୁରୁ ହାତ ନ ବାଜିଲା ପର୍ଯ୍ୟନ୍ତ ନା ବୈଠା ଜଳିବ। ହେଲା କି? ବୈଠାର ଆକ୍ଷରିକ ଅର୍ଥ ଇଏ ବ୍ରହ୍ମପ୍ରାପ୍ତି, ହେଲା ନା ନାହିଁ? ସେଟା ସଦ୍ଗୁରୁଙ୍କ କୃପା ନହେଲେ ହେଇପାରିବ, କସ୍ମିନ କାଳେ ହେଇପାରିବନି। ଧର ଗୋଟିଏ ବଳିତା ଲଗେଇବା ପାଇଁ ଗୋଟେ ଡିଆସିଲ କାଠି ଲାଗୁଛି, କିନ୍ତୁ ଆମ ଗାଁରେ ସବାଣିଆ ଯଦି ବଳିତା ଗଦା କରିଦେବ ତୁଳା, ସେଇ ଗୋଟିଏ ଡିଆସିଲ କାଠିରେ ଯିବ। ଏଠି ବୁଝାଯିବନି ଯେ ତୁ କେଉଁ କେଉଁ ପାପ କରୁଛୁ, ତୋ ପାଇଁ ସେଇ ସେଇ ବାଟ କରିବି। ନାଇଁ, ବୈଠା ଜଳେଇ ଦେଲେ ତାର ସରିଲା। ଚୋର ଘରେ ଆଲୁଅ, ସାଧୁ ଘରେ ବି ଆଲୁଅ। ତେଣୁ ସେ କଥା କହିଛନ୍ତି, ସଦ୍ଗୁରୁ ଭାଗ୍ୟରେ ମିଳିଯିବ, ତାହେଲେ ତାଙ୍କ ସଂସ୍ପର୍ଶରେ ଆସିଲେ ବା ତାଙ୍କୁ ଦୀକ୍ଷିତ ହେଲେ ତୁମର ବୈଠା ଜଳିବ। ଗୋଇଠା ମାରିବା କଥା ସେ କହିନାହାନ୍ତି ଯେ ଧାଇଁକି ଗୋଇଠା ମାରିଦେବ ହେବ। କ'ଣ ବୁଝିଗଲା କି? ତେଣୁ ସଦ୍ଗୁରୁକୁ ଖୋଜ, ସଦ୍ଗୁରୁ ଖୋଜ, ସଦ୍ଗୁରୁ ଖୋଜ। ଯେଉଁମାନେ ସାଧନାର ସିଦ୍ଧିକି ଯାଇଛନ୍ତି ବା ସମାଧିସ୍ଥ ହେଇଛନ୍ତି, ସେଇ ପୁରୁଷ ଲେଖିଛନ୍ତି। ସେ ସମାଧିସ୍ଥ ପୁରୁଷ ମଧ୍ୟରେ ବି ଅଭିରାମ ପରମହଂସ ଜଣେ, ବହୁତ ବହୁତ ଏଭଳି ମହାପୁରୁଷ ଅଛନ୍ତି, ହେଲା ନା? ତାହେଲେ ଅଭିରାମ ପରମହଂସ ବଢ଼ିଆ କଥା ଲେଖିଛନ୍ତି। ସେ ଆଗେ ଜାଣିବ ଅଭିରାମ ପରମହଂସ ଜୀବନୀ କିଛି ଜାଣିଛି, ମୁଁ ବି ତାଙ୍କୁ କିଛି ଦିନ ଗୁରୁ ବୋଲି ମାନିଥିଲି ଯେ ତାଙ୍କ ଭଜନ, ତାଙ୍କ ସରଳ ଏ ଜ୍ଞାନ ଏଗୁଡ଼ା ବୁଝେ, ମୁଁ ବହୁତ ବୁଝିଛି, ଭଲ ଲାଗେ ଯେ ସେ ପ୍ରଥମରେ ସେ ସାଧନା ଥିଲେ, ସେ 10 ବର୍ଷ ସାଧନା କରିଛନ୍ତି, ବୁଝିଲେ କି? ଅର୍ଥାତ୍ ପ୍ରତ୍ୟେକ ଚକ୍ରକୁ ସେ ଭେଦିଛନ୍ତି। ଅଷ୍ଟସିଦ୍ଧି ନବନିଧି ଯେଉଁଟାକି ପ୍ରାପ୍ତ କରାଯାଏ, ତାକୁ ବି ସେ କିଛି ଅନୁଭବ କରିଛନ୍ତି। ସେ ଚାହିଁଲେ ଏଇଠି ଥିବେ, ଏଇଠି ନଥିବେ, ହେଲା କି? ଚାହିଁଲେ ଅନ୍ୟ ରୂପ ବି ହେଇପାରିବେ, ବା ମରିଯାଇଥିବା ଗୋଟେ ଗାଈ କିଛି ସମୟ ପାଇଁ ବଞ୍ଚେଇ ଦେବେ, ଏମିତି ବି କିଛି ସେଇ ଅଷ୍ଟାଙ୍ଗ ସିଦ୍ଧି ଭିତରେ ଅଛି। କେଉଁଟା ଦ୍ରାଘିମା ଫଗିମା ଏମିତି ଯେଉଁ ନବନିଧି ଯେଉଁ ରହିଛି। ତାପରେ ସେଇଟା ତ ହନୁମାନଜୀକି ଦେଲେ ନା, ଅଷ୍ଟସିଦ୍ଧି ନବନିଧିକେ ଦାତା ଅସବର ଦିନ ଜାନକୀ ମାତା। ଜାନକୀ ମାତା ମୁଣ୍ଡରେ ହାତ ମାରି କହୁଛନ୍ତି ତମେ ହନୁମାନ ଅଷ୍ଟସିଦ୍ଧି ନବନିଧି ପ୍ରାପ୍ତ ହୁଅ। ସେ ମନା କଲେ, କହିଲେ ମୋର ଏଗୁଡ଼ା କ'ଣ ହେବ, ମୋର ମା ଇଏ ଆବଶ୍ୟକ କିଛି, ଅଜର ଅମର ଗୁଣ ନିଧି କହିଲେ ଇଏ ବି ମୋର କ'ଣ ହେବ, କିଛି ଦରକାର ନାହିଁ। ତାହେଲେ କ'ଣ ନା ରାମ ରସାୟନ ତୁମାରେ ପାଶା ସଦା ରହ ରଘୁପତିକେ ଦାସା। ତେଣୁ ସବୁବେଳେ ମୁଁ ରଘୁପତିଙ୍କ ଦାସ ହେଇକି ରହିବି। ରାମ ରସାୟନ, ରାମ ପ୍ରେମ, ରାମ ଭକ୍ତି, ରାମ ଭଲ ପାଇବା ମୋ ଭିତରେ ଥାଉ, ଆଉ କିଛି ଦରକାର ନାହିଁ। ଏକ୍ଜାକ୍ଟଲି ସେଇଆ ହନୁମାନଜୀଙ୍କୁ ସାଧନାର ଫଳ ଦେଲେ ବି ସେ ନେଲେ ନାହିଁ, କାହିଁକିନା ସାଧନାର ଫଳ ବ୍ରହ୍ମ ନୁହେଁ ବା ସମାଧିର ଫଳ ବ୍ରହ୍ମ ନୁହେଁ, ଅଷ୍ଟସିଦ୍ଧିର ଫଳ ବ୍ରହ୍ମ ନୁହେଁ। ଏ କେବଳ ବ୍ରହ୍ମାଣ୍ଡ ଦେଖିବାକୁ ହେଇଛି, କିନ୍ତୁ ବ୍ରହ୍ମାଣ୍ଡ କର୍ତ୍ତାକୁ ନୁହେଁ, ହେଲା ନା ନାହିଁ? ତ ଦେଖ କେତେ ବଢ଼ିଆ ଲେଖିଛନ୍ତି, ସଦଗୁରୁ ସେବି ଧର ହେ ବ୍ରହ୍ମ, ସଦଗୁରୁ ସେବି ଧରେ ବ୍ରହ୍ମ, ସପ୍ତାଙ୍ଗେ ଅଷ୍ଟାଙ୍ଗେ ନାହିଁ ଏ ଜ୍ଞାନ। ସପ୍ତାଙ୍ଗ ବା ଅଷ୍ଟାଙ୍ଗରେ ଏ ଜ୍ଞାନ ନାହିଁ। ଅଷ୍ଟାଙ୍ଗ ବୋଇଲେ ଏ ତ୍ରିକୁଟରେ ଏ ସାତ ଅଙ୍ଗ ହେଲାନି, ଏ ସପ୍ତାଙ୍ଗ ସିଦ୍ଧି କରିଦେଉଛି, ଅଷ୍ଟାଙ୍ଗ ବି କରିଦେଉଛି, ଏଥିରେ କଲେ ଏଥିରେ ଜ୍ଞାନ ନାହିଁ ବା ବ୍ରହ୍ମ ନାହିଁ। କିନ୍ତୁ ତା ଅର୍ଥ ନୁହେଁ ଯେ ତୁମେ ଅଣାକ୍ଷରଟାକୁ ଜାଣିବ ନାହିଁ। ଅଣାକ୍ଷର ଜାଣିପାର, କିନ୍ତୁ ଜ୍ଞାନ ପ୍ରାପ୍ତି ହେଇପାରିବ ନାହିଁ। ସମାଧି ଯେ ନ ପାଇବ ଭେଟ, ସମାଧି ଯୋଗରେ ନ ପାଇବ ଭେଟ। ଯଦି ସମାଧି ଯୋଗକୁ ଯାଅ, ଅଷ୍ଟାଙ୍ଗ ଯୋଗ ଭିତରେ ସମାଧି ଯୋଗ ଲାଷ୍ଟ ନା ନୁହେଁ କି? ସମାଧି ଯୋଗରେ ନ ପାଇବ ଭେଟ, ଦେବାଦେବୀଙ୍କି ସର୍ବ କର କାଟ। ଇଏ ଦେବାଦେବୀ କଥା ଛାଡ଼, ତାକୁ ଛାଡ଼ିଦିଅ, କାରଣ ସିଏ ବି ଯାଇ ଜାଣିନାହାନ୍ତି। ଏକ ପାଦେ ମର୍ମ କର ହେ ରଟ, ଗୋଟିଏ ପାଦକୁ ତୁମେ ଧରି ଶିଖ। ଏକ ପାଦେ ମର୍ମ କର ହେ ରଟ। ଯଜ୍ଞ ବ୍ରତମାନ ଏ ସର୍ବ ଭୁଲାଣ କାଟ ନା କ'ଣ? ହଁ, ଯଜ୍ଞ ବ୍ରତମାନ ଏ ସର୍ବ ଭୁଲାଣ, ଏସବୁ ଭୁଲେଇ ଦେବାର କଥା। ଏ ସର୍ବ ନୁହେଁରେ ଧର୍ମ ବାଟ। ତେଣୁ ଧର୍ମକୁ ଜାଣିବାକୁ ହେଲେ କେତେ କଥା କହିଦେଲେ, ସପ୍ତାଙ୍ଗରେ ନାହିଁ, ଅଷ୍ଟାଙ୍ଗରେ ନାହିଁ, ସମାଧିରେ ନାହିଁ, ଯଜ୍ଞରେ ନାହିଁ, ଦେବାଦେବୀଙ୍କ ପାଖରେ ବି ନାହିଁ। ଯାହା କେଉଁଠି ଅଛି ନା ସଦ୍ଗୁରୁ ପାଖରେ ଅଛି। ସରିଲା କି? ସେ ତ ଗୋଟିଏ ଗୋଇଠା ମାରିବ, ତୋର ଆଲୁଅ ଜଳିଲା, ଘରକୁ ଯିବୁ, ଆଉ ତୋର ଆବଶ୍ୟକ କ'ଣ ଅଛି? ତେଣୁ ସେଠି ଗୁରୁଙ୍କ ସଦ୍ଗୁରୁ କାହାକୁ ପଚାରୁଛନ୍ତି ଯେ ଧର ହେଇ ତୁ କେଉଁଠୁ ଆଇଲୁ, ତୋର କେଉଁ ଜାତି, ଏମିତି ଏମିତି କେଉଁଠି ପଚାରୁଛନ୍ତି? ସଦ୍ଗୁରୁ କେବେ ଜାତି ପଚାରିବେନି, ସଦ୍ଗୁରୁ କେବେ ଜାତି ପଚାରିବେ ନାହିଁ ନା ସଦ୍ଗୁରୁ କେବେ ପାପ ପୁଣ୍ୟକୁ ଦେଖିବେ ନାହିଁ। ତାଙ୍କ କାମ ହେଉଛି। କିନ୍ତୁ ଧର ଏଇ ପିଲା ଆସିଛି, ମୁଁ ତାକୁ ପଚାରିଲି, ଏଇଥିପାଇଁ ପଚାରିଲି ତା ଭିତରର କିଛି କଥା ଜାଣିବା ପାଇଁ, ବୁଝିହେଲା କି? ଯେ ଆଉ ଟିକେ ବି ସମସ୍ତଙ୍କ କିଛି ଲୋକଙ୍କର ବି ବ୍ୟବହାରିକ ଜୀବନରେ କିଛି ସମସ୍ୟା ଥାଏ, ହେଲା ନା ନାହିଁ, ଯେ କି ତାକୁ ଦେଲା ପରେ ବି ସେ ଯେମିତି ସେ ସମସ୍ୟାକୁ ଆଉ ଦ୍ୱିତୀୟ ଥର ନ ଯାଏ। ତେଣୁ ବ୍ୟକ୍ତିଗତ ଜୀବନ ମୁଁ ହସ ଖୁସିରେ କଥା ହୁଏ, ତୁ କେମିତି ଚଳୁଛୁ, ତୋ ନାତି କେମିତିଆ, ଏମିତି ଏମିତି କହେ। ଯେ ସେ ଗୋପାଳ କହିଦେଲା ବୋଲି ଯେ ମୁଁ ତାକୁ ଦେବିନି ସେ କଥାରେ ନାହିଁ। କି ସେ ଜଣେ ଡମ ବି କହିଦେଉଛି ନାଇଁ, ସେଦିନ ମୋତେ କହିଲା ନାଇଁ ମୋ ବାପା ବୋଉ ଆସିପାରିବେ ନାଇଁ। ମୁଁ କହିଲି ଏଥିରେ କ'ଣ, କେଉଁଦିନ ପଚାରନି ତୋ ଜାତି କଥା। ସେଦିନ ଅଣସୁଧିଆ ଲୋକ ବି ଆସିଲେ, କହିଲେ ଏମିତି କାନ୍ଦିଲେ, ଅଣସୁଧିଆ ହେଇଯାଇଛି। ମୁଁ କହିଲି କିଛି ନାହିଁ, ଅଣସୁଧିଆ କ'ଣ ହେଲା, ମୁଁ ତ କିଛି ବୁଝିପାରୁନି। ଅଣସୁଧିଆ ମୋତେ ଛୁଇଁବାର କିଛି ନାହିଁ। ତମେ ଯଦି ଦେବାଦେବୀ ପୂଜା ହେଉଛନ୍ତି ଯେଉଁ ବୈଦିକ ଇଏରେ, ତାଙ୍କୁ କାହିଁ ଯିବ? ମୁଁ ତ ଛୁଏଁ ନା, ମୁଁ ବି ଯାଏ ନା ଡରି, କାଳେ ତାଙ୍କ ରାଗିବ କରିବେ, ମୋର ମୋ ବାଟରେ ରହେ। ମୁଁ ବି ତାଙ୍କୁ ହାତ ଯୋଡ଼ିଦିଏ, ଚାଲ ତମେ ସେ ଦୂର ହାତ ଯୋଡ଼ିଦେବ, କ'ଣ ଅସୁବିଧା? ସେ ବି ଆସିକି ଖାଇ ପିଇକି ଗଲେ ଏଠି, ହେଲା। କାହିଁ କିଛି କ'ଣଟା ମୋତେ ଫରକ କଲା? ଯଦି ଫରକ ହେଉଛି କେଉଁ ଦେବାଦେବୀ ବାଡ଼ଉନାହାନ୍ତି ଆସିକି। ମୁଁ କହିଲି ମୋତେ କେମିତି ଫରକ ତ ଜଣାପଡ଼ୁନି, ତୁମେ ଜଣେଇ ଦେଉନ। ତାର ଛୁତିକା ହେଇଛି, ଆର ମୂର୍ତ୍ତିକା ହେଇଛି, ମୁଁ କେମିତି ଜାଣିବି କହୁନ? କେଉଁ ବାଟରେ ଜାଣିଦେବ? ସେ ଯେପର୍ଯ୍ୟନ୍ତ ନ କହିଛି। ଆମେ ଚାଲ ବସିଯିବା, ଯେଉଁ ବଡ଼ ବଡ଼ ଯେଉଁମାନେ ହେଇଛନ୍ତି ଗୁରୁ ତା ବସିଯିବା, ସେ କହିଦିଅନ୍ତୁ କିଏ ଆର କେଉଁ ଜାତି, କିଏ କ'ଣ ଛୁତିକା ମୂର୍ତ୍ତିକା, କେମିତି କହିବ? ଯେପର୍ଯ୍ୟନ୍ତ ଇଏ ନ କହିଛି। ଇଏ କହିଲେ ସେ କହିବ ହଁ ଛୁତିକା, ତା ମନରେ ପଶିବ ଛୁତିକା ନା ନାଇଁ। ଆମର ଛୁତିକା ପଶୁନି କି ମୂର୍ତ୍ତିକା ପଶୁନି, ଗାଧୁଆ କି ଅଗାଧୁଆ କିଛି ନାହିଁ, କିଛି ନାହିଁ, କୌଣସି ବାର ନାହିଁ। ମୁଁ ନାତିକି କହିଛି ମାଛ ମାଂସ ଖାଅ ବାଜିବ, କିଛି କହିବାର ନାହିଁ, ଆଉ ତମ କଥା କ'ଣ ନା ନାଇଁ। ତେଣୁ ସଦ୍ଗୁରୁଙ୍କୁ ଖୋଜ, ସଦ୍ଗୁରୁ ଯେଉଁଠି ମିଳିଯିବେ ତମ ଆଉ ଚାଲିଲ, ଆଉ ତମ ଜୀବନର କ'ଣ ପୂର୍ଣ୍ଣତାକୁ ଲାଭ କରିଦେବେ, ହେଲା ନା ନାହିଁ? ତେଣୁ ସଦ୍ଗୁରୁ ବି ଏତେ କଞ୍ଜୁସ୍ ନୁହଁ ଯେ ନାଇଁ ତୋତେ ପରୀକ୍ଷା କରିଦେବି, ପରୀକ୍ଷା କରିଦେବି, ନାହିଁ। କିନ୍ତୁ ସେ ଗୋଟିଏ ଥରେ ସେ ଜାଣିଦିଅନ୍ତି, ଦେଖିଦେଲା ପରେ ସେ ଜାଣିଦିଅନ୍ତି ଯେ ଇଏ ତୁଲେଇବ କି ନାହିଁ, ବା ଇଏ କେଉଁ ଜନ୍ମର ଆତ୍ମା, ସେ ଜାଣିଦେବେ, ଫଟକିନି କହିଦେବେ। ତା ମୁଖମଣ୍ଡଳ ଆଖିରୁ ସବୁ ଦେଖାଯାଉଛି, ଏଇ ଆ ଆଖି ତା ଆଖି, ତା ଆଖିରଟା ଆମେ ଏଇ ଯେଉଁ ଆଖି ଛୋଟବେଳେ ଯେଉଁ ଆଖି, ମଲାବେଳେ ବି ସେଇ ଆଖି। ତେଣୁ ଛୋଟବେଳେ ଯେଉଁ ଆଖିଟା ସେଇଟାକୁ କେହି ପରିବର୍ତ୍ତନ କରିପାରିବେନି, ଏଇ ଯେଉଁ କଳା ଡୋଳାଟାକୁ, ହେଲା ନା, ତା ପୂର୍ବଜନ୍ମ ସେଇଥିରେ ଦେଖାହେଉଛି। ଆଖିକି ଅନେଇ ଦେଲେ କହିଦେବ ଇଏ ହେଲା ନା। ମୁଁ ତ ସେଇ କଥା କହିଦେଲି ନା ନାଇଁ? ତୁ କେତେଟା ବାହା ହେଇଛୁ? ସିଏ ଭାବୁଛି ବୋଧେ କିଛି ନାହିଁ। ନାଇଁ ନାଇଁ, ସେମିତି କଥା ଠିକ୍ ଅଛି, କିଛି କଥା ଯେ କଥା ହଉଛି ଯେ ଜାଣିଦିଅନ୍ତି ସଦ୍ଗୁରୁ। ପ୍ରାୟତଃ ମୁଁ ନ ହୁଏ, କିନ୍ତୁ ସଦ୍ଗୁରୁ ଯେଉଁମାନେ ଅଛନ୍ତି ସେମାନେ ଜାଣିଦିଅନ୍ତି। ତାହେଲେ ଆଜି ଆଉ ଗୋଟେ ଭଲ କଥା କହୁଛି ତମରି କଥାକୁ ଲକ୍ଷ୍ୟ କରି, ଯେ ଜ୍ଞାନ ଦେବ, ଜ୍ଞାନଦେବ ନାଇଁ, କ'ଣ ଥିଲେ ଏବେ ତାଙ୍କ ନାଁ? ନା ନାମଦେବ, ଜ୍ଞାନଦେବ, ଏ ତ ସବୁ ଉତ୍ତର ଭାରତର ସିଏ ଥିଲେ ବୋଧେ। ଭଳିଆ କାହାଣୀଟା କହିଛି, ତଥାପି ଆଉ ଥରେ କହିଦେଉଛି ଯେ ସେ ସବୁବେଳେ ହିଁ ଏଇ ମାର୍ଗରେ ଧରନ୍ତି, ବୁଝିଲେ? ଏଇ ମାର୍ଗରେ ରହୁଥିଲେ ଯେତେବେଳେ, ଆଉ ବ୍ରାହ୍ମଣ ଥିଲେ, ତେଣୁ ତାଙ୍କ ପରିବାର ପୋଷିବା ପାଇଁ କର୍ମକାଣ୍ଡ କିଛି କରୁଥିଲେ, ହେଲା କି? ଅର୍ଥାତ୍ ଭାଗବତ ପଢ଼ିବା, ଗୀତା ପଢ଼ିବା ବି, କେଉଁଠି ଯାଇକି ଯଜମାନି କରିବା, ଏମିତି କରନ୍ତି। କିନ୍ତୁ ମନ ସର୍ବଦା ବ୍ରହ୍ମରେ ଥାଏ, ହେଲା ନା? ନା, ସବୁବେଳେ ବ୍ରହ୍ମରେ ଥାଏ। ଶବ୍ଦ ବ୍ରହ୍ମ ଯେଉଁ ଉଚ୍ଚାରଣ କରି ପଢ଼ୁଛନ୍ତି ନା, ଇଏ ତ ଶବ୍ଦ ବ୍ରହ୍ମ, ପେଟ ପୋଷିବା କଥା। କିନ୍ତୁ ନିଶବ୍ଦକୁ ଜାଣିବା, ବ୍ରହ୍ମକୁ ଜାଣିବା ସେ ଆଉ ଗୋଟେ କଥା। କିନ୍ତୁ ସେ ନିଶବ୍ଦକୁ ଜାଣିକି ବି ପେଟ ପୋଷିବା ପାଇଁ ବ୍ରହ୍ମ ଆମେ ପ୍ରବଚନ କରୁନାହାନ୍ତି କି? ଆଉ କିଛି ଲୋକ ପଚାରିବେ, ଆପଣ ବ୍ରହ୍ମ ଜାଣିଛନ୍ତି, ସେଇଠି ରହୁନାହାନ୍ତି ଆଉ ଫେର? ନାଇଁ ନାଇଁ ନାଇଁ, କିଛି ପାଟି ଖୋଲାଯାଏ, ବୁଝିଲେ? ସେ ଥରେ ଘରଟା ଭାରି ଅଭାବରେ ଚଳେ ନା, ଲୋକ କ'ଣ ସ୍ତ୍ରୀ ବୁଝିବ ଇଏ ଜ୍ଞାନୀ କ'ଣ? ସବୁବେଳେ ଘରେ ଝଗଡ଼ା, ଅମକେ ନାହିଁ ଧମକେ ନାହିଁ, ପିଲା ତିନିଟା ଜନ୍ମ କରିଦେଲ, ପଢ଼ିବେ କେମିତି, ଅମକେ କରିବେ ଧମକେ କରିବେ, ଆମ ଘରେ ଯେମିତି ସେମିତି। ଆରେ ବାବା ଚାଲ, ଠାକୁର ଅଛନ୍ତି, ଚଳେଇବେନି? ଠାକୁର ଚଳେଇବେ, କେତେବେଳେ ଖୁଦ ଚାଉଳ କେଉଁଠି ହେଲେ ତ ମିଳିଯିବ ଖାଇବା ପାଇଁ, କାହିଁ ବ୍ୟସ୍ତ, ଚାଲ। କିନ୍ତୁ ସ୍ତ୍ରୀ ବୁଝିବନି, ସ୍ତ୍ରୀ ଚାହିଁବ ମୋ ପୁଅକୁ ଭଲ ରଖିବି, ଭଲ ପଢ଼େଇବି। ଥରେ ଗୋଟେ ତାଙ୍କ ସାଙ୍ଗ ଆସିକି, ସୁରେଶ ଥିଲା, ସେ ଆସି କହିଲା, ଆଉ ତା ନାଁଟା ବଢ଼ିଆ ଆତ୍ମଦେବ। କହିଲା, ଆରେ ଆତ୍ମଦେବ ଅଛି ଘରେ? ଆତ୍ମାରାମ ଅଛି କି? ଆତ୍ମାରାମ? ସେ କହିଲେ ନା ନା, ସେ ଯଜମାନ କରି ଯାଇଛନ୍ତି ପାଖ ଗାଁକୁ। କହିଲା ପାଖ ଗାଁକୁ ଯାଇଛି, ମୋତେ ଏପଟେ ଡାକିଦେଲା, କହିଲା ଆସିବୁ ମୋ ଘରକୁ, ଆଉ ପଳେଇଲା। କହିଲା ଆଉ ମୁଁ କହିପାରିବି ନା ଆଜ୍ଞା, ଆପଣ କ'ଣ? ନା ମୁଁ ତାଙ୍କ ସାଙ୍ଗ। କହିଲେ ହଉ ସାଙ୍ଗ, ଆପଣ ଆସୁନାହାନ୍ତି ଘରକୁ? କହିଲେ ନାଇଁ, ଘରକୁ ଯିବି ନାହିଁ, ସେ ଗୋଟେ କଥା କହିଥିଲା, ଆଉ ମୁଁ ତୁମକୁ 8ଟା 8ଟା ଦେଇଯାଉଛି, ତାକୁ ଦେଇଦେବ, ଗୋଟେ ବ୍ୟାଗ୍ଟା ଦେଉଛି, ତାକୁ ଦେଇଦେବ, ତୁମର ଆଉ ଖୋଲିବା ଦରକାର ନାହିଁ, ସେ ତାକୁ ଦେଇଦେବ। ସେ କହିଲା ହଉ ଦିଅନ୍ତୁ, ମୁଁ ରଖିଦେଇଥିବି। ଆଉ ସେଠୁ କହି ତାର ପଳେଇଲେ। ଇଏ ମନ ଲାଗିଛି, ଇଏ କ'ଣ କହିଥିଲେ, ସେ କ'ଣ ଆଣିଛି। ସିଏ ଯେତେବେଳେ ବ୍ୟାଗ୍ ଚେନ୍ ଖୋଲିକି ଦେଖିଛି, ଖାଲି ସୁନା ଟଙ୍କା ବ୍ୟାଗରେ ବ୍ୟାଗ୍ ବୋଝେଇଛି, ମାନେ ଟେକି ପାରିବନି, ହଜାର ହଜାର ସୁନା ମଧ୍ୟ ପଡ଼ିଛି। ମାନେ ରଙ୍କି ଧୁନା ସନ ଧନ ପାଇଲେ ଯାହା ହୁଏ। ଆଉ ଲୁହ ଫୁହ ଗଡ଼ିକି ମାନେ ତା ପୁଅ କହିଲା, ବାପାକୁ ଯା ବଡ଼ ବାଟେ ଡାକିକି ଆଣିବୁ, କାନ କତିରେ ଠିକ୍ କହିଦେବୁ, ତୁ ଡାକିକି ଆଣ। ଇଏ ପୁଅ ଦୁଇଟା ଆଗେ ଦୌଡ଼ିଲେ ବାପା କତି ଆର ଗାଁକୁ। ହଁ, ବାପା ଭାଗବତ ପଢ଼ୁଛି, ହେ ବାପା ବାପା ବାପା। ନା କ'ଣ ଆରେ? ନା ଘରକୁ ତୁ ଶୀଘ୍ର, କ'ଣ ହେଇଛି ବୋଉର ନା କାହାର? ନା ତୁ ଘରକୁ ଆଗେ ଶୀଘ୍ର, ତମେ ଘରକୁ ଆସ, ଘରକୁ ଆସ। ଲୋକ କହିଲେ କ'ଣ ନନା, କ'ଣ ସେ କହୁଛନ୍ତି ବୁଝୁନା? ନା ସେ କ'ଣ କହିଲେନି, ଘରକୁ ଚାଲ, ଘରକୁ ଚାଲ, ମୋତେ କିଛି ଅସୁବିଧା ହେଇଛି, ଆଉ କ'ଣ କରିବା? ନା ଏତେ ବଡ଼ କଥା ଯେତେବେଳେ ହେଇଛି ଘରେ, ଆପଣ ସେଇଠି ରଖିଦେଇକି ଯାଆନ୍ତୁ। ସେଇଠୁ ସେ ସେଇଠି ଚିହ୍ନ ଦେଇକି ଆଙ୍କ ସାଙ୍ଗରେ ବି ଦୌଡ଼ିଲେ ବିଲରେ। କ'ଣ ହେଲା ଘରେ? ଘରେ ଆସି ଏଠି ପହଞ୍ଚିଗଲେ, ଦେଖିଲା ବେଳକୁ ସ୍ତ୍ରୀ ହସି ଫଟଉଛି, କ'ଣ ତମ କ'ଣ ହେଇଛି କହ? କହିଲା ତମ ସାଙ୍ଗ କିଏ ସୁରେଶ ଅଛି। ଇଏ ଦେଖିଲେ କାଇଁ, ମାନେ ଆଉ କହିବେ କ'ଣ ସ୍ତ୍ରୀକି? କହିଲା କ'ଣ ହେଲା କହୁନା? ହଁ ସୁରେଶ ଅଛି। କ'ଣ ନା ସେ ଗୋଟେ ବ୍ୟାଗ୍ ଦେଇଯାଇଥିଲେ ଆପଣଙ୍କୁ ଦେବା ପାଇଁ। କହିଲେ କ'ଣ ବ୍ୟାଗ୍ ଦେଇଥିଲେ, କ'ଣ ଅଛି? ନା ଏତେ ଏତେ ସୁନା ଟଙ୍କା ପଇଛି। କହିଲେ ଦେଖେଇଲେ ଦେଖେଇଲେ, ସବୁ ଦେଖିଲେ, ସେଟା ହସିଲେ, ଜୋର ହସିଲେ। କହିଲେ ଛୁଆ ହସବେ ହସ, କାଲିଠୁ ଆଉ କୁଆଡ଼େ ଯିବାନି, ଏଇଠି ସତ୍ସଙ୍ଗ କରିବା। ହେଇ ଚଲା ସତ୍ସଙ୍ଗ। ସେଠୁ ତାପରଦିନ ସତ୍ସଙ୍ଗ କଲେ, ହେଲା। ହେ ମାଇକି ଆଉ କେଉଁଠି ପଦାରେ ଆଣିବ, କିଣିଦିଅ ଯା, ମାଇକି କିଣିଦିଅ, ସବୁବେଳେ ଗୋଟେ ଭଡ଼ାରେ ଆଣିଲା ବେଳକୁ ହେଉନି। ଦେ ରାମ ନାମ ଗାଇଲେ, ହେଲା। ଲୋକ 10 ଆଇଲେ, 20 ଆଇଲେ, ଖାଇବା ହେଲା, 30 ଆଇଲେ, ଫେର 500 ଆଇଲେ, 5000 ଆଇଲେ, ଲୋକ ଭିଡ଼ ଲାଗିଲା, ଯଦି ଖାଇବା ଆଉ କ'ଣ। ଯେତେବେଳେ ଥରେ ହେଇଗଲା ମିଳୁଛି, ଲୋକ ତ ପହଞ୍ଚିବେ। ଆଙ୍କ କାମ ହେଉଛି ମୁଁ ଶୁଣେଇବି ରାମ ନାମ, କିଏ କେତେ ରାମ ନାମ ଗ୍ରହଣ କରୁଛୁ ତା ଭିତରୁ 10 ଜଣ ନେଉଥିବେ, ଆଉ 5000 ନ ନେଉଛୁ, 10 ଜଣ ତ ନେଉଛନ୍ତି। ଚାଲ, ସ୍ତ୍ରୀ ଖାଲି ମୁଣ୍ଡ ବାଡ଼ଉଛି, ଆଜି ଏତିକି ସରିଗଲା, ଆଜି ଏତିକି ସରିଗଲା। ହେ ଝାଡ଼ା ଫସା, ତୁ ଏଇଆ କରିଦେଲୁ, ସେ ସାଙ୍ଗଟା ମୁଁ ଘର କରିଥାନ୍ତି, କୋଠା କରିଥାନ୍ତି, ଇଏ କରିଥାନ୍ତି। ଏମିତି ବର୍ଷେ ଦେଢ଼ ବର୍ଷ ଭିତରେ ସବୁ ଖଲାସ, ଟଙ୍କା ଆଉ ଗୋଟିଏ ନାହିଁ। କହିଲା ସେ ପୁରୁଣା ଧୋତି ଅଛି? କହିଲା ନାହିଁ। ଆଉ କ'ଣ କୁଆଡ଼େ ଗଲା? କହିଲା ଦେ, ଫେର ମଡ଼େଇକି କେଉଁଠି ଯିବି, ଯଜମାନି କରିବି। ଭଗବାନ ମୋତେ କେତେ ଠକେଇବ? ଭଗବାନ ମୋ ସହିତ ଯେତିକି ଖେଳିବ, ମୁଁ ତା ସହିତ ସେତିକି ଖେଳିବି। ମୋତେ ଇଏ ଦେଇଦେଲେ ମୁଁ ଘର ଫର କରିବି, କୋଠା କରିକି ଆଉ ସେ ତତ୍ତ୍ୱ ଛାଡ଼ିଦେବି, ଏୟା ନାହିଁ। ତତ୍ତ୍ୱ ରହିଲା, ଇଏ ଯେଉଁ ଚାଲିବ ତା ବାଟରେ ଚାଲିବ। ସେଠୁ ସ୍ତ୍ରୀ କାଲା କଲା, ଯାହା କଲ କଲ, ଯାହା କଲ କଲ, ଛାଡ଼। ସେଠୁ ଆମ କର୍ମ ଆଦରିକି ରହିଲେ। ପୁଣି ସେ ଯଜମାନି କଲେ।
ଇଏ ଫେର ଥରେ ଯାଇ ସେ ଦୁଇଟା ପୁଅ ହାଉଳି କଲେ, ବାପା ତୁ ଶୀଘ୍ର ଆ, ଶୀଘ୍ର ଆ। ସେ ଭାବିଲେ ବୋଧେ ଫେର ଆଇଛି, ଆଉ ଏଟା ଆସିଥିବ ଆଉ କ'ଣ। କହିଲେ ଆଉ ଛାଡ଼, ଆଉ ହେବନି, ଫେର ଆଜି କ'ଣ ଘରେ ଗୋଟେ ଅସୁବିଧା ହେଲାଣି, ଚାଲ। ଫେର ଚିହ୍ନ ଦେଇ ଦେଇକି ଘରକୁ ଆସିଲେ। ଘରକୁ ଆସିଲେ, ସେଦିନ ସ୍ତ୍ରୀ କ'ଣ କରୁଥିଲା? ହସୁଥିଲା। ଆଜିକାଲି ମୁଣ୍ଡ ବାଡ଼େଇ କାନ୍ଦୁଛି, ମୋ ଘର ଚୋରି ହେଇଗଲା, ଚୋରି ହେଇଗଲା, ଚୋରି ହେଇଯାଇଛି। କହିଲା ଚୋରି ହେଲା କ'ଣ? କାଲି ତ ଦେବ କିଲେ ଅଟା ଆଣିଥିଲି, ଖାଇଦେବୁ, ଅଧ କିଲୋ ଅଟା ଥିବ ନା ନାଇଁ? ଆଉ ଚାଉଳ ତ ଯାହା ଗଭର୍ଣ୍ଣମେଣ୍ଟ ଦେଉଛି, ଆମେ 4 ଜଣ 20 କିଲୋ, 20 କିଲୋ ତ ମାସକ ଯିବ, 25 ଦିନ ଗଲାଣି, ସେ ବି 2-4 କିଲୋ ଥିବ। ଆଉ ଚୋରି କ'ଣ ହେଇଗଲା କାନ୍ଦୁଛୁ? କହିଲା ମୁଁ ଗୋଟେ ଲୁଚେଇକି ରଖିଥିଲି। କ'ଣ ଲୁଚେଇକି ରଖିଥିଲୁ? କହିଲେ ଯେଉଁ ସୁନା ଟଙ୍କା 30ଟା 50ଟା ଲୁଚେଇକି ରଖିଥିଲି ଆମ ଛୁଆ ପିଲାଙ୍କ ପାଇଁ। କହିଲା କ'ଣ ହେଲା? ନା ଆଜି ବାକ୍ସ ଖୋଲିଲା ବେଳକୁ ତାଲା ତାଲା ପଡ଼ିଛି, ଦେଖିଲା ବେଳକୁ ଟଙ୍କା ନାହିଁ। କହିଲା ଆରେ ତାଲା ପଡ଼ିଛି ଟଙ୍କା ନାହିଁ ମାନେ ଆମର ଛୁଆ କିଏ ନେଇଥିବ। ହେଇ ବଡ଼ ପୁଅ ନେଇଛୁ? କହିଲା ନା, ମୋ କତିରେ ଚାବି କେଉଁଠି ଆସିବ, ଆ କତିରେ କେଉଁଠି ଚାବି ଆସିବ, ବୁଝିଗଲେ? କହିଲା କ'ଣ କ'ଣ ଆଣି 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 କ'ଣ କ'ଣ ନାହିଁ, ବୁଝିଗଲେ? ସେଇଠୁ ଆଣିକି ଦେଲେ। ଦେଲା ବେଳକୁ ନା, କିନ୍ତୁ ଦେଖିଲା ବେଳକୁ ଯେଉଁ 50ଟା କଥା କହୁଛି, ସେ 50ଟା କୋଇଲା ଥୁଆ ହେଇଛି, ଏଡ଼ିକି ଏଡ଼ିକି କଳା କୋଇଲା ଥୁଆ ହେଇଛି। ତା ସ୍ତ୍ରୀ କାନ୍ଦି କହୁଛି, ଦେଖ ସେ ଏମିତି ଚାଲାକ ଚୋର, ସେ ଟଙ୍କାକୁ ଟଙ୍କା ନେଲା, କୋଇଲା ଗୁଡ଼ାକୁ ପୁରେଇ ଦେଇକି ଯାଇଛି। ଆଉ ତମ ମୋ ଛୁଆ କୋଇଲା କେଉଁଠି ପାଇବେ? ଇଏ ବଡ଼ ଚୋର କେଉଁଠି ଗୋଟେ ଆସିକି ଏ କାମ କରିଛି, କାହିଁକିନା ଟେକିବି କାଳେ ଓଜନିଆ ଲାଗିବ କି ନାହିଁ ମୋ ସନ୍ଦେହ ହେବ, କୋଇଲା ପୁରେଇ ଦେଇଛି। କହିଲେ ନା ଇଏ ତ ବଡ଼ ଚୋରର କାମ, ଆଉ ଇଏ ତ ଆଉ ଇଏ କହିଲେ ଆଣ ଆଣ ଦେଖ ଦେଖ। କହିଲା ଦେଖ କୋଇଲାକୁ ଦିଏ ମୋତେ ଦିଆ। ସିଏ ଯେତେବେଳେ ଦୁଇଟା ଦେଇଦେଲା, ଇଏ ଧରିଦେଲେ ଦୁଇଟା ସୁନା ଟଙ୍କା। କହିଲା ଏଇବା ଟଙ୍କା। କହିଲା କ'ଣ ତମେ କି ମ୍ୟାଜିକ୍ ଜାଣିଛ ନା କ'ଣ? ମୁଁ ଧରିଛି କୋଇଲା, ତମ ହାତକୁ ଦେଲା ବେଳକୁ ଟଙ୍କା। ସେ 50 ଟଙ୍କା ଦେଲା, ଏ 50ଟା ପୁଣି ହେଇଗଲା କ'ଣ ସୁନା ହେଇଗଲା। କହିଲା ଆଉ ତୋତେ ଦେବିନି। କହିଲା ମୋର ବି ଆଉ ଦରକାର ନାହିଁ ତୋ ଭଳିଆ ଯେଉଁ ମାନେ ଯାଦୁକର କତିରେ କିଛି ନାହିଁ। ଏ ବଡ଼ ପୁଅ କହିଲା, ବଡ଼ ପୁଅ ଫେର ନିମତା ଦେ। ଫେର ନିମତା ଦେଲା, କାହିଁକିନା 50ଟା ହେଇଗଲା। ଫେର ସତ୍ସଙ୍ଗ ଆରମ୍ଭ ହେଲା। କହିଲା ମାଇକ୍ ଫାଇକ୍ କୋଉଠି? କହିଲା ବାହାର କର। ଫେର ଖେଳ ଚାଲିଲା। ଏଇ ହେଉଛି କ'ଣ ସଂସାର। ସଂସାର ଟଙ୍କା ଆସିବ, ସ୍ତ୍ରୀ ଆସିବ, ଏ କ୍ରୋଧ ଆସିବ, ପିଲା ଆସୁ, କିନ୍ତୁ ମୋ ଠାକୁର କୁଆଡ଼େ ପଳେଇ ଯାଉନି, ହେଲା କି? ମୁଁ ଯଦି ତା ଦେହରେ ବାନ୍ଧି ହେଇଯିବି, ତା ଦେହରେ ପଡ଼ିଯିବି, ମୋହଗ୍ରସ୍ତ ହେଇଯିବି, ତାହେଲେ ମୋ କତିରୁ ଠାକୁର ପଳେଇଲେ। ଠାକୁର ପଳେଇଲେ ନାଟକ ଆଉ ହେବ ନାହିଁ। ଠାକୁରକୁ ଧରିଲେ ବହୁତ ନାଟକ ହେବ, ଆସିବ ଯିବ। ତମେ ପା ଦେଖୁଛ, ଆଉଛି ଯାଉଛି, କମଳା ଆସୁଥିଲା ଯାଉଛି, ଆଜି ଅମକେ ଆଉଛି ଯାଉଛି, କେଉଁ ରହୁଛି କି? ଯେଉଁଦିନ ରୁକାବଟ କରିବ ସେଇଦିନ କାମ ପଡ଼ିବ, ସେଇଦିନ ଠକ୍ ସେ ହେବନି। ଗଲେ ତ ଆସିବ ନା ନାହିଁ, ଆଉ କେମିତି ଆସିବ? ବୁଝି ହେଉଛି ନା ନାହିଁ? ତେଣୁ ଦେଇ ଶିଖ, ପାଇପାରିବ, ସେଇଠୁ ଜାଣିପାରିବ ଯେ କେଉଁଠି ଆଉଛି, କିଏ ଦେଉଛି ନା ସେଇ ପ୍ରଭୁ ଅଛି ବୋଲି ଆସିଯିବ। କ'ଣ ଜୟ ଶ୍ରୀରାମ।